5 ଦିନ ବିତିଗଲା, ହେଲେ ଜଣାପଡ଼ିଲାନି ନବ ଦାସଙ୍କ ହତ୍ୟା ପଛର ରହସ୍ୟ। ଏପଟେ ନୀରବତା ଭାଙ୍ଗିଲେ ପୋଲିସ ଡିଜି। କହିଲେ, ବେଳେବେଳେ ଏମିତି କିଛି ଘଟେ, ଜଗନ୍ନାଥଙ୍କ ଛଡ଼ା କେହି ଜାଣିପାରନ୍ତି ନାହିଁ। ସବୁ ଦିଗରୁ ଚାଲିଛି ତଦନ୍ତ, ସତ ଆସିବାକୁ ଲାଗିବ ସମୟ। ମନ୍ତ୍ରୀଙ୍କୁ କାହିଁକି ମାରିଲା ଗୋପାଳ, କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତର ସରକାରୀ କ୍ୱାର୍ଟରରେ ତନାଘନା। ଗୋପାଳକୁ ସାଙ୍ଗରେ ଆଣି ତଦନ୍ତକାରୀ ଟିମ୍ର ଛାନଭିନ୍। ଘଟଣା ଦିନ ବ୍ୟବହାର କରିଥିବା ବାଇକ୍ ଜବତ। ଏପଟେ ବ୍ରହ୍ମପୁରରେ ସାଙ୍ଗ ଓ ସମ୍ପର୍କୀୟଙ୍କୁ ପଚରାଉଚରା। ପିଏସ୍ଓ ଫେରାଇ ଦେଲେ ବିରୋଧୀ ଦଳ ନେତା ଜୟନାରାୟଣ। କହିଲେ, ଓଡ଼ିଶା ପୋଲିସ ଉପରେ ନାହିଁ ଆସ୍ଥା ଭରସା। ନବ ଦାସଙ୍କୁ ଗୁଳିମାଡ଼ ପରେ କେମିତି ଥିଲା ସ୍ୱାସ୍ଥ୍ୟାବସ୍ଥା, ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ମୃତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର ହୋଇଥିବା ଅଭିଯୋଗ, ବିଜେଡି ରଖିଲା ଜବାବ। ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା, ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ ହେଲେ ତାରା ବାହିନୀପତି। ପ୍ଲାଟିନମ୍ ଜୁବଲି ଉତ୍ସବରେ ଲଗାଇଲେ ଜୟ ନବୀନ ନାରା। କହିଲେ, ମାଟିର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ସ୍ୱାଗତ। କଟାକ୍ଷ କଲେ ରବିନନ୍ଦ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 10,012 କୋଟି ଟଙ୍କା। ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦାବିଠାରୁ ଅଧିକ ବ୍ୟୟବରାଦ। ନିର୍ମାଣ ହେବ 280 କିଲୋମିଟର ରେଳପଥ। ହିଣ୍ଡେନବର୍ଗ ରିପୋର୍ଟ ପରେ ଥମୁନି ଅଦାନୀ ଝଡ଼, ଖସୁଛି ସେୟାର ମୂଲ୍ୟ। 8 ଲକ୍ଷ କୋଟିରୁ ଅଧିକ ହରାଇବା ପରେ ଧନୀ ତାଲିକାରେ 22 ନମ୍ବରକୁ ଖସିଲେ ଅଦାନୀ। ସଫେଇ ରଖିଲା କେନ୍ଦ୍ର। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ମାମଲାରେ ନାହିଁ ସରକାରଙ୍କ ନେଣଦେଣ।